ଶୁଣ।
রেডি কর, রেডি কর। দুজন পুলিশ ଅଧିକାରୀকে ଭିଜିଲାନ୍ସ ଟିମ୍ ଗିରଫ করেছেন গো।
ବାବୁ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର ସବ୍ ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସ। 5000 ଟଙ୍କା ଲାଞ୍ଚ ନେଉଥିଲା ବୋଲେ ଭିଜିଲାନ୍ସ ଟିମ୍ ତାକୁ ମାଟି ବସୁଥିଲେ। ମାମଲା ରୁଜୁ କରିକି ତାଙ୍କେ କୋର୍ଟ ଫରୱାର୍ଡ କରୁଛନ୍ତି। ଜାମିନରେ ଆସିଉନି ଗା। ସିଂହପୁର ଅଞ୍ଚଳର ଅବିନାଶ ପତିଙ୍କର ବାପାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଜନିତ ବୀମାର ପଇସା ପାଇବା ପାଇଁ ଅବିନାଶ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହେଇଥିଲେ। ହେଲେ ତଦନ୍ତକାରୀ ଅଫିସର କେଶବ ବାବୁ ସବୁ କାଗଜପତ୍ର କରାଇ ଦେବା ପାଇଁ 5000 ଟଙ୍କା ଡିମାଣ୍ଡ କରୁଥିଲେ। ହେଲେ ଯେଉଁ କାମକୁ ଯେତିକି ଆଉ।
ছেলের বাবাটা মরে গেছে, তাদের কাগজপত্র করার জন্য 5000 টাকা লাঞ্চ মাগিল।
ଯୋଜନା ମୁତାବକ ଅବିନାଶ ନିଜେ କେଶବର ବାସଭବନକୁ ଯାଇକି 5000 ଟଙ୍କା ଲାଞ୍ଚ ଦେଇଥିଲା। ସେତେବେଳେ ଭିଜିଲାନ୍ସ ଟିମ୍ ତାକୁ ଧରିବା ସହିତ ଅନେକ ସ୍ଥାନରେ ଚଢ଼ଉ କରୁଥିଲେ। ମତେ ନେଇକି ସବୁଦିନ ବାବୁ ମୁହେଁ ପଡ଼ିଲେ ଶେଷରେ ବାଘ ମିଠା ଖାଇଲେ ବୋଲେ।
ସବୁଦିନ ବାବୁ ମିଠା ଖାଇଲେ, ଶେଷରେ ବାଘର ମୁହେଁ ପଡ଼ିଲେ। এখনই কত লাঞ্চ খাবে, মহাপুরের নজরতে বেঁচে পারবো না।
ଆଉ ଜଣେ ବାବୁ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ବାବୁ ଜଣେ ଲୋକଠୁ 8000 ଟଙ୍କା ଲାଞ୍ଚ ନେଇ ଖସିକି ପଳଉଥିଲେ। ଭିଜିଲାନ୍ସ ଟିମ୍ ତାକୁ ପିଛା କରିକି ଶେଷରେ ତାକୁ ମାଟି ବସିଥିଲା। ବୋଲେ ପିଛା ଛାଡୁନାହାନ୍ତି।
এ পুলিশ বাবু কার থেকে আর কিসের জন্য টাকা নিয়েছিল?
ବାଗାଇ ଗ୍ରାମର ଜମିବାଡ଼ିକି ନେଇ ଦି ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ସେଇ ପ୍ରତିପକ୍ଷକୁ ଜାମିନ କରିଦେବା ପାଇଁ ବାବୁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ଯୋଜନା ଅନୁସାରେ ବାବୁ ଲାଞ୍ଚ ନେଇକି ବାଇକ୍ ଧରି ପଳେଇ ଯାଉଥିଲା ବେଳେ ଭିଜିଲାନ୍ସ ଟିମ୍ ତାକୁ ପିଛା କରିକି ଅଟକେଇଥିଲେ, ପରେ ମାଟି ବସିଲେ। ବୋଲେ ଜ୍ୟୋତିଷଟା ଠିକ ବେଲ ଥିଲା ଆଉ।
হে ঠাকুর, তুমি সবাই দেখছো গো।
2020 ମସିହାରେ ବାବୁ ଥାନା ପରିସରରେ ମଦ ଖାଇକି ସସ୍ପେଣ୍ଡ ହେଇଥିଲା। ହେଲେ କେତେକ ପୋଲିସଙ୍କର ଇନ୍ତିଆ କାର୍ଯ୍ୟକଳାପ ପାଇଁ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛନ୍ତି। ତେଣୁ ପୋଲିସ ବିଭାଗ ଏ ନେଇକି ଚିନ୍ତା କରିବା ଆବଶ୍ୟକ। କଥା ନେଇକି ରବ ବିଭାଗକୁ ସଜାଡ଼ି ଫୋପାଡ଼ି ଦବ, ଅଳିଆ ବାଛିକି ଦଳ ଗଢ଼ିବ ବୋଲେ।
ବିଭାଗ ସଜାଡି ଦଳ ଗଢ଼ିବ, ଅଳିଆକୁ ବାଛି ଫୋପାଡ଼ି ଦବ।
ସେଟା।